କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଅନ୍ତର୍ଗତ ନଛିପଡ଼ା ବାରି ବୁଢ଼ୀ କ୍ରିକେଟ କ୍ଲବ ତରଫରୁ ରାତ୍ରିକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ପରିବେଶବିତ୍ ସମରେନ୍ଦ୍ର ମାହାଲି ଯୋଗ ଦେଇ ଖେଳ ଅନୁଷ୍ଠାନକୁ ଉଦ୍ଘାଟନ କରିଥିଲେ। ଏଥିରେ 8 ଗୋଟି ଟିମ୍ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ରେ ବାଘଡ଼ିଆ ଗୋଜବାଣୀ ଟିମ୍କୁ ହରାଇ ମେଣ୍ଢି ଜାଗୁଳାଇ କ୍ଲବ ନିୟାମତପୁର ଚମ୍ପିଆନ ହୋଇଛି। ଏଥିରେ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ପରିବେଶବିତ୍ ସମରେନ୍ଦ୍ର ମାହାଳି ଯୋଗ ଦେଇ ଚମ୍ପିଆନ ଟିମ୍କୁ ଟ୍ରଫି ସହ ନଗଦ 5000 ଅର୍ଥରାଶି ପ୍ରଦାନ କରିଛନ୍ତି। ଆୟୋଜକ କମିଟିର ସଭାପତି ପ୍ରଦୀପ ଦାସ, ସମ୍ପାଦକ ସୌମ୍ୟଜିତ ସ୍ୱାଇଁ, ରାକେଶ ସ୍ୱାଇଁ, ଚିତ୍ତରଞ୍ଜନ ଜତିଙ୍କ ସମେତ କ୍ଲବର ସଦସ୍ୟମାନେ ଉପସ୍ଥିତ ଥିଲେ। ମହାକାଳପଡ଼ାରୁ ଶ୍ରୀମନ୍ତ ପାହାଡ଼ୀଙ୍କ ରିପୋର୍ଟ, କାମୟାବ ଟିଭି।
ସୋର ରେଳଷ୍ଟେସନ ନିକଟରୁ ଯୁବକ ଯୁବତୀଙ୍କୁ ଉଦ୍ଧାର କରି ସୋର ଥାନାକୁ ଆଣିଥିବା ଜଣାପଡ଼ିଛି। ଅପରାହ୍ନରେ ପାରାଦୀପ ଅଞ୍ଚଳର ଜଣେ ଯୁବତୀ ରେଳଷ୍ଟେସନକୁ ଭଦ୍ରକ ଅଞ୍ଚଳର ଜଣେ ଯୁବକଙ୍କ ସହ ଯାଉଥିବା ବେଳେ ହଠାତ୍ ବଞ୍ଚାଅ ବଞ୍ଚାଅ ଚିତ୍କାର କରି ଏକ ହୋଟେଲକୁ ପଶିଯାଇଥିଲେ। ପରେ ଭଦ୍ରକ ଅଞ୍ଚଳର ଯୁବକ ଜଣକ ଉକ୍ତ ହୋଟେଲକୁ ଯାଇଥିଲେ। ଏହା ଦେଖି ହୋଟେଲ ମାଲିକ ଜଣକ ଉଭୟଙ୍କୁ ସେଠାରେ ଅଟକ ରଖି ସୋର ଥାନାକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ସେଠାରେ ପହଞ୍ଚି ଉଭୟଙ୍କୁ ଥାନାକୁ ଆଣି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଖବର ପାଇ ଯୁବତୀଙ୍କ ପରିବାର ଲୋକେ ଥାନାରେ ପହଞ୍ଚିବା ବେଳେ ଯୁବତୀ ଜଣକ ଗତକାଲିଠାରୁ ନିଖୋଜ ଥିବା ସୂଚନା ମିଳିଛି। ସୋରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, କାମୟାବ ଟିଭି।